ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଓଡ଼ିଆ ବ୍ୟାକରଣ ଭ୍ରମ ସଂଶୋଧନ। କିଛି ପ୍ରଶ୍ନ ଦେଖିବା, ତାର କେମିତି ଉତ୍ତର ଦେବେ, କେଉଁଠି କ'ଣ ଭୁଲ ରହୁଛି, କେମିତି କ'ଣ କରେକ୍ସନ୍ କରାଯିବ, ସବୁକିଛି ଏ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ପାଇପାରିବେ। ଏଇଟା ମୁଁ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିଥିଲି। କିଛି କ୍ୱେଶ୍ଚିନ୍ ତା ଦେହରୁ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ଯେଉଁମାନେ ଦେଖିନଥିଲେ, ଲାଇଭ୍ କ୍ଲାସ୍ ନଥିଲେ, ସେମାନେ ଭିଡ଼ିଓରେ ଦେଖି ନେଇଯିବେ। ଆଉ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଆପଣ ସେଠି କ୍ଲିକ୍ କରିକି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ସବୁ କ୍ୱେଶ୍ଚିନ୍, କେମିତି ଭ୍ରମ ସଂଶୋଧନ କ୍ୱେଶ୍ଚିନ୍ ଆସିବ, ଆଉ ଏସ୍ର ହେଉ କିମ୍ବା ଆପଣଙ୍କର OSSC ହେଉ, SSSSର ହେଉ, ଆଉ ଆପଣ କେମିତି ଆଟେଣ୍ଡ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଓଡ଼ିଆ ଗ୍ରାମାର ଉପରେ ଅଲରେଡ଼ି କରିଦେଇଛି ଆଉ ଅପଲୋଡ଼ ବି ହେଇଛି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟରେ ଆପଣ ପାଇପାରିବେ ସବୁ ଭିଡ଼ିଓ। ତ ଏଠି କ'ଣ ଅଛି ଦେଖନ୍ତୁ ଆପଣ, ବାକ୍ୟ ଗୁଡ଼ିକ ଭୁଲ ଥିଲେ ସଂଶୋଧନ କରି ଲେଖ। ଏଠି ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। 1 ନମ୍ବର ଦେଖିବା, ଆମ ଦେଶରେ ବହୁତ ଲୋକମାନେ ଗରିବ ଅଟନ୍ତି। ଭୁଲ କ'ଣ ରହିଛି? ଏଠି ଭୁଲ ଅଛି ଆପଣଙ୍କର ବହୁତ ଆଉ ଲୋକମାନେ, ଏଇ ଦୁଇଟା ଆପଣଙ୍କର ଏଠି ଭୁଲ ଅଛି। କ'ଣ ଠିକ୍ କଲେ କେମିତି କ'ଣ ହେବ? ଏଠି ଦେଖନ୍ତୁ କ'ଣ ଠିକ୍ ହେବ ନା, ଆମ ଦେଶର ଲୋକମାନେ ଗରିବ ଅଟନ୍ତି, ଏମିତି ହେଲେ ହେବ। ନହେଲେ ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ତ ଏଇ ଦୁଇ ପ୍ରକାର ଆପଣ ଯେଉଁଟା ଚୁଜ୍ କରିବେ, ଆମ ଦେଶର ବହୁତ ଲୋକ ହେବ ଠିକ୍, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି ରାଇଟ୍ ଆନ୍ସର୍ ହେବ ଆପଣଙ୍କର। ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି, ବହୁତ ଆମ ଦେଶର ଲୋକମାନେ ମଧ୍ୟ ଗରିବ ଅଟନ୍ତି ଲେଖିଲେ ହେବ। ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି, ଏଇଟା ମଧ୍ୟ ଲେଖିପାରିବେ। ତାପରେ ଆସିଲା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି? ଆଜିକାଲି ପ୍ରତ୍ୟେକ ପିଲାମାନେ କ୍ରିକେଟ୍ ଖେଳକୁ ଭଲ ପାଆନ୍ତି। ଏଠି ଭୁଲ ସେମିତି ଅଛି, ବହୁତ ଲୋକମାନେ ଯେମିତି ବହୁ, ଏଠି ବଚନଗତ ଭ୍ରମ ସଂଶୋଧନ ହେବ, ସେମିତି ଏଠି ମଧ୍ୟ ବଚନଗତ ବହୁତ ପିଲାମାନେ ବି ଅଲରେଡ଼ି ଅଛି ବହୁ ବଚନ, କିନ୍ତୁ ପ୍ରତ୍ୟେକ ବି ତା ସାଙ୍ଗେ ଲାଗିଛି। ତ ଏଠି ଭୁଲ ଅଛି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆଜିକାଲି ପ୍ରତ୍ୟେକ ପିଲା କ୍ରିକେଟ୍ ଖେଳକୁ ଭଲ ପାଆନ୍ତି, ନହେଲେ ଆଜିକାଲି ପିଲାମାନେ କ୍ରିକେଟ୍ ଖେଳକୁ ଭଲ ପାଆନ୍ତି। ତ ପ୍ରତ୍ୟେକ ପିଲା ଲେଖିଲେ ଠିକ୍ ହେବ, ନହେଲେ ପିଲାମାନେ ଲେଖିଲେ ମଧ୍ୟ ଠିକ୍ ହେବ। ତ ଆଜିର ସଭାରେ, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍, ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରୋହିତ କରିବେ। ଏଠି କ'ଣ ଭୁଲ ଅଛି ଚିନ୍ତା କରନ୍ତୁ। ତ ମୁଁ ଏଇଟା ଲାଇଭ୍ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିଦେଇଛି, ଯେଉଁମାନେ ଦେଖିନଥିଲେ ସେମାନଙ୍କ ପାଇଁ କେବଳ। ତ ଯଦି ବି ଦେଖିଛନ୍ତି ତ ଆଉଥରେ ଦେଖିନାହାନ୍ତି, କ୍ଲିୟର ନଥିଲା ସେ ଭିଡ଼ିଓଟା, ସେତେ କ୍ଲିୟର ନଥିଲା। ତ ଏଠି ଦେଖନ୍ତୁ ପୌରହିତ ଲେଖା ହେଇଛି। ତ ଏଠି ହେବ କ'ଣ ନା ପୌରୋହିତ୍ୟ କରିବା। ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିବେ। ଏଇଠି ଆପଣଙ୍କର ଭୁଲ ଥିଲା। ତ ଏଇଠି ଆପଣଙ୍କର ପୌରୋହିତ ଅଛି, ସେଠି ପୌରୋହିତ୍ୟ ହେବ। ତ ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ ଆପଣଙ୍କର ଏମିତି ଦେଖିଥିବ ସେଣ୍ଟେନ୍ସ, ସେଠି ମାନେ ବ୍ଲାଙ୍କ ଦେଇଦେଇଥିବ, ସେଠି ଆପଣ କ'ଣ ରାଇଟ୍ ଆନ୍ସର୍ ହେବ ସେମିତି ମଧ୍ୟ ଚୁଜ୍ କରିବେ ଅପସନ୍, କାହିଁକିନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହେବ, କିଛି ଡେସ୍କ୍ରିପ୍ଟିଭ୍ ମଧ୍ୟ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ତ ଏଠି କ'ଣ ଭୁଲ ଅଛି? ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ, ଏଠି ଭୁଲ ଅଛି ଆପଣଙ୍କର। ସେଥିପାଇଁ କ'ଣ କହିବ? ଦାଣ୍ଡରେ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି, ନହେଲେ ଦାଣ୍ଡରେ ଗୋଟିଏ ବାଛୁରୀ ଡେଇଁ ଡେଇଁ ଯାଉଛି, ଏମିତି କଲେ ହେବ। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି, ନହେଲେ ଦାଣ୍ଡରେ ଗୋଟିଏ ବାଛୁରୀ ଡେଇଁ ଡେଇଁ ଯାଉଛି। ଓକେ, ତ ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି, ନହେଲେ ଲେଖିବେ ଦାଣ୍ଡରେ ବାଛୁରୀଟିଏ ଡେଇଁ ଡେଇଁ ଯାଉଛି, ଏମିତି ମଧ୍ୟ ଲେଖିଲେ ରାଇଟ୍ ଆନ୍ସର୍ ହେବ। ତାପରେ କ'ଣ ଅଛି? ତାଙ୍କର ଦୁରାବସ୍ଥା ଦେଖିଲେ ବିକଳ ଲାଗେ। ଦୁରାବସ୍ଥା, ଏଠି କ'ଣ ଭୁଲ ଅଛି? ଏଠି ଦେଖନ୍ତୁ ଦୁରାବସ୍ଥା ଅଛି, ଏଇଠି ଅଛି ଆପଣଙ୍କର ଭୁଲ। ତ କ'ଣ ହେବ ରାଇଟ୍ ଆନ୍ସର୍? ତାଙ୍କର ଦୁରବସ୍ଥା, ଠିକ୍ ଅଛି। ଦର ହ୍ରସ୍ୱକାର ଲାଗିବ, ଦର ଦୀର୍ଘକାର ଅଛି, ତାପରେ ରରେ ଆକାର ରହିବନି, ବସ୍ତା, ଦୁରବସ୍ଥା ଦେଖିଲେ ବିକଳ ଲାଗେ। ରାଇଟ୍ ଆନ୍ସର୍ ହେଉଛି ଏଇଠି ଆପଣଙ୍କର ଭୁଲ ଅଛି। ତ ଦର ହ୍ରସ୍ୱକାର ହେବ, ରରେ ଆକାର ରହିବ ନାହିଁ, ବସ୍ଥା, ଦୁରବସ୍ଥା ଦେଖିଲେ ବିକଳ ଲାଗେ। ରାଇଟ୍ ଆନ୍ସର୍ ଏଇଠି ଆପଣଙ୍କର ହେବ, ଏଇଠି ଭୁଲ ଅଛି ଦୁରବସ୍ଥା ପାଖରେ। ତାପରେ ଆସିଲା କ'ଣ ଦେଖନ୍ତୁ, ପୃଥିବୀ ସମ୍ପର୍କରେ ଭୌଗୋଳିକ ଜ୍ଞାନ ରହିବା ଦରକାର। ମୁଁ ଭୌଗୋଳିକ ପଢ଼ିଦେଲି। ତ ଏଇଠି ଦେଖନ୍ତୁ ଆପଣ ଜାଣିପାରୁଥିବେ ଭୌଗୋଳିକ ଲେଖା ହେଇଛି। ତ ଏଇଠି ଭୁଲ ଅଛି ଆପଣଙ୍କର, ଭୌଗୋଳିକ ଲେଖା ହେଇଛି, ଏଠି ଲେଖା ହେବ ଭୌଗୋଳିକ। ଯଦି ଆପଣ କୌଣସି ସେଣ୍ଟେନ୍ସ ପଢ଼ୁଛନ୍ତି କିମ୍ବା ଆପଣଙ୍କର ଓଡ଼ିଆରେ ମାହିର ଅଛନ୍ତି କିମ୍ବା ଆପଣ ମାନେ ଜର୍ନାଲ୍ସ ଡେଲି ପଢ଼ୁଛନ୍ତି, ଓଡ଼ିଆର ଯେଉଁ ଏଡ଼ିଟୋରିଆଲ୍ ପେଜ୍ ରହୁଛି ଆପଣଙ୍କର ଓଡ଼ିଆ ନ୍ୟୁଜ୍ ପେପର୍ ଯଦି ପଢ଼ୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏ ଯେଉଁ ଅଶୁଦ୍ଧ ବାକ୍ୟ ମଧ୍ୟ ଆପଣ ମାନେ ଚିହ୍ନି ପାରିବେ ଜଲ୍ଦି, କାରଣ ସେମାନେ ସବୁ ଏଡ଼ିଟ୍ କରିଥାନ୍ତି। ଆଉ ଏଡ଼ିଟର୍ ଯେଉଁ ଥାଆନ୍ତି କିମ୍ବା ତାଙ୍କର ଯେଉଁ ଜଣେ ଜଣେ ଥାଆନ୍ତି ତର୍ଜମା କରିବାକୁ, କ'ଣ ଏଇଟା କେଉଁଠି କ'ଣ ଭୁଲ ଅଛି, ତଥାପି ଗୋଟେ ଗୋଟେ ଭୁଲ ରହିଥାଏ, କିନ୍ତୁ ତଥାପି ସେଥିରେ ପ୍ରାୟତଃ ଠିକ୍ ଥାଏ। ଆଉ କ'ଣ କ'ଣ କେଉଁ ୱାର୍ଡ଼ କ'ଣ ସବୁ ଠିକ୍ ରହିଥାଏ। ଆଉ ଆପଣ ଯଦି ଏସେ ପଢ଼ିବେ କିମ୍ବା ଆପଣଙ୍କର ଯେଉଁ ମାନେ ପାଠାଗାରକୁ ଯିବେ, ତ ବିଭିନ୍ନ ପ୍ରକାର ବହି ପଢ଼ିବେ, ତ ଆପଣଙ୍କର ସବୁ ନଲେଜ୍ ଆସିବ ଓଡ଼ିଆ ଭାଷା ଉପରେ, କେଉଁଟା ଠିକ୍ ଅଛି କେଉଁଟା ଭୁଲ ଅଛି। ସାହିତ୍ୟ ପଢ଼ିଲେ ଆପଣ ସାହିତ୍ୟରେ ପ୍ରାୟତଃ ସବୁ ୱାର୍ଡ଼ ମାନେ ସହଜରେ ପାଇପାରିବେ ଆଉ ଭଲ ମାନେ ଶୁଦ୍ଧ ୱାର୍ଡ଼ ହିଁ ଆପଣ ପାଇପାରିବେ। ତ ଦେଖନ୍ତୁ ପୃଥିବୀ ସମ୍ପର୍କରେ ଭୌଗୋଳିକ ଜ୍ଞାନ ରହିବା ଦରକାର। ଏଠି ଆପଣଙ୍କର କେଉଁଠି ଥିଲା ଭୁଲ ନା ଭୌଗୋଳିକ ଯେଉଁ ଲେଖା ହେଇଛି ସେଠି ଆପଣଙ୍କର ଭୌଗୋଳିକ ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ରାମଚନ୍ଦ୍ର ବିଷର୍ଣ୍ଣ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ରାମଚନ୍ଦ୍ର ବିଷର୍ଣ୍ଣ ମନରେ, ବିଷର୍ଣ୍ଣ ଏଠି ଭୁଲ ଅଛି କ'ଣ ନା ଯେଉଁ ବିଷର୍ଣ୍ଣ ଲେଖା ହେଇଛି ସେଠି ନରେ ରେଫ୍ ଯେଉଁ ଅଛି ସେଇଟା ଆପଣଙ୍କର ଭୁଲ ଅଛି, ବାକି ସବୁ ଠିକ୍। ରାମଚନ୍ଦ୍ର ବିଷର୍ଣ୍ଣ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ, ତ ଯେଉଁ ବିଷର୍ଣ୍ଣ ଲେଖା ହେଇଛି ନରୁ ରେଫ୍ କଟିଗଲେ ଆପଣଙ୍କର ରାଇଟ୍ ଆନ୍ସର୍ ମିଳିଯିବ।
ତାପରେ କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ ସବାନ୍ଧବ ସହିତ ଭୋଜି ଖାଇବାକୁ ଯାଇଥିଲେ। ତ ଏଠି କ'ଣ ଭୁଲ ଅଛି? ସେ ସବାନ୍ଧବ ସହିତ, ସବାନ୍ଧବ ଏଠି ଆପଣଙ୍କର ଅଲରେଡ଼ି ହେଇଗଲାଣି ବହୁବଚନ, ତାପରେ ସହିତ ଲାଗିଛି, ଏଠି ଭୁଲ ଅଛି ଆପଣଙ୍କର ସହିତ, ସହିତ କଟିଯିବ, ବାକି ସବୁ ଠିକ୍ ରହିବ। ସେ ସବାନ୍ଧବ ଭୋଜି ଖାଇବାକୁ ଯାଇଥିଲେ। ଏମିତି ଆପଣଙ୍କର ପ୍ରଶ୍ନ ଆସିବ, ତ ପ୍ରାକ୍ଟିସ୍ କରିନିଅନ୍ତୁ କ୍ୱେଶ୍ଚିନ୍ ଗୁଡ଼ାକ କିଛି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯେକୌଣସି ଏକ୍ଜାମ୍ ହେଉ, CT BEd ହେଉ କିମ୍ବା OSSC, SSC, OPSC କିମ୍ବା ଆପଣଙ୍କର ASO ହେଉ, OS ହେଉ, ଯେକୌଣସି ଏକ୍ଜାମ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଛୋଟ ଛୋଟ କ୍ୱେଶ୍ଚିନ୍ ଯଦି ଆପଣ ପ୍ରାକ୍ଟିସ୍ କରିନେଉଛନ୍ତି, ବଡ଼ କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଏଇ କ୍ୱେଶ୍ଚିନ୍ କ'ଣ ଆପଣଙ୍କର ଜାଣିବା ପାଇଲେ ନା ସେ ସବାନ୍ଧବ ଭୋଜି ଖାଇବାକୁ ଯାଇଥିଲେ, ସହିତ ଆପଣଙ୍କର କଟିଯିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ପ୍ରତି ସହରରେ ଯାନବାହନର ସଂଖ୍ୟା, ବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ପ୍ରତି ସହରରେ ଯାନବାହନ, ଏଠି ଆପଣଙ୍କର ଭୁଲ ଅଛି କେଉଁଠି? ଯାନବାହନ ଏଠି ଅଛି, ଏଠି ହେବ ଯାନବାହନ, ଯାନ ହରେ ଆକାର ଯେଉଁ ଅଛି ସେଠି ଆକାର ରହିବନି, ବାକି ସବୁ ଠିକ୍ ଅଛି। ପ୍ରତି ସହରରେ ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଯଦି କେଉଁଠି ଆପଣ ଏଇ ଭିଡ଼ିଓରେ ଯଦି କେଉଁଠି ଭୁଲ ବାହାରୁଛି କିମ୍ବା ମୁଁ ଭୁଲ କରୁଛି, ତ ଆପଣ କମେଣ୍ଟ କରି ମଧ୍ୟ କହିପାରିବେ। ଯଦି ଆପଣ ଭିଡ଼ିଓ ଗୁଡ଼ା ବହୁତ ଦେଖୁଛନ୍ତି କିନ୍ତୁ କ'ଣ ଭୁଲ ରହୁଛି କି କ'ଣ ଇମ୍ପ୍ରୁଭମେଣ୍ଟ କରିବା ଦରକାର କମେଣ୍ଟ ବି କରି କହୁନାହାନ୍ତି, ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି କେଉଁଠି କ'ଣ ଭୁଲ ରହୁଛି କିମ୍ବା ଇମ୍ପ୍ରୁଭମେଣ୍ଟ ଦରକାର ଆପଣ କମେଣ୍ଟ କରିକି ମଧ୍ୟ କହିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ମଧୁବାବୁଙ୍କ ଭାଷଣ ପାଟବତା ଶ୍ରୋତାମାନଙ୍କୁ ମୁଗ୍ଧ କଲା। ଏଠି କ'ଣ ଭୁଲ ରହିଛି? ମଧୁବାବୁଙ୍କ ଭାଷଣ ପାଟବତା ଶ୍ରୋତାମାନଙ୍କୁ ମୁଗ୍ଧ କଲା, ତ ଏଇଠି ଭୁଲ ଅଛି ଆପଣଙ୍କର ପାଟବତା। ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ହେବ? ପଟୁତା। ମଧୁବାବୁଙ୍କ ଭାଷଣ ପଟୁତା ଶ୍ରୋତାମାନଙ୍କୁ ମୁଗ୍ଧ କଲା। ରାଇଟ୍ ଆନ୍ସର ହେଲା ଆପଣଙ୍କର ପାଟବତା ଜାଗାରେ ଆପଣଙ୍କର ପଟୁତା ହେବ, ବାକି ସବୁ ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ରବୀନ୍ଦ୍ର ସହିତ ଦୌଡ଼ ପ୍ରତିଯୋଗିତାରେ କେହି ସମାନ ହେବେନି। ଏଠି ଭୁଲ କ'ଣ ଅଛି? ଦୁଇ ଜାଗାରେ ଆପଣଙ୍କର ଭୁଲ ଅଛି। ରବୀନ୍ଦ୍ର ସହିତ ଦୌଡ଼ ଏଠି ଲେଖାଯାଇଛି, ଏଠି ହେବ ଦୌଡ଼। ତାପରେ ଏଠି ଦେଖନ୍ତୁ ପ୍ରତିଯୋଗିତା, ରବୀନ୍ଦ୍ର ସହିତ ଦୌଡ଼ ପ୍ରତିଯୋଗିତାରେ କେହି ସମାନ ହେବେନି, ଠିକ୍ ଅଛି ସବୁ ପ୍ରତିଯୋଗିତା ଆପଣଙ୍କର ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ରବୀନ୍ଦ୍ର ସହିତ ଦୌଡ଼ ଯେଉଁ ଲେଖାଯାଇଛି ଆପଣଙ୍କ ସେଠି ଦୌଡ଼ ହେବ, ଔ ଭଳିଆ ଲାଗିବ। ତାପରେ ବାକି ସବୁ ଠିକ୍ ଅଛି। ରବୀନ୍ଦ୍ର ସହିତ ଦୌଡ଼ ପ୍ରତିଯୋଗିତାରେ କେହି ସମାନ ହେବେନି। ତ ଆପଣ ଯେଉଁ ପଢ଼ିଥିବେ, ଆପଣ ପ୍ରାୟତଃ ମୁଁ କାଲି ଯେଉଁ ଲାଇଭ୍ ଷ୍ଟ୍ରିମିଂ କରିଥିଲି, ତ ଆପଣ ପ୍ରାୟ ପ୍ରୟୋଗ କରିଥିଲେ ଯୋଗିତା ଯେଉଁ ଅଛି ଗର ହସିକାର ହେବ, କିନ୍ତୁ ଅଲରେଡ଼ି ଅଛି ଆଗରୁ, କିଛି ଅସୁବିଧା ନାହିଁ। ଆପଣ ପଢ଼ି ଦେଇଛନ୍ତି ଯୋଗିତା ଯେଉଁ ଦୀର୍ଘିକାର ଥିଲା ଆପଣଙ୍କୁ ହସିକାର କରିବାକୁ ପଡ଼ିବ, ଆପଣ ପ୍ରାକ୍ଟିସ୍ କରିଦେଇଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯୋଗିତା ଠିକ୍ ଅଛି, କିନ୍ତୁ ଦୌଡ଼ ଯେଉଁ ଦୌଡ଼ ହେବା କଥା ସେଇଟା ଦୌଡ଼ ଅଛି, ଏଠି ଦୌଡ଼ ପାଖରେ ଭୁଲ ଅଛି। ଠିକ୍ ଅଛି। ରବୀନ୍ଦ୍ର ସହିତ ଦୌଡ଼ ପ୍ରତିଯୋଗିତାରେ କେହି ସମାନ ହେବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ଭଲ ଛାତ୍ରର ଭବିଷ୍ୟତ ଉଜ୍ଜଳମୟ ହୁଏ। ଏଠି କ'ଣ ଭୁଲ ରହିଛି ଆପଣଙ୍କର? ଏଠି ଦେଖନ୍ତୁ ଉଜ୍ଜଳମୟ ଭୁଲ ଅଛି, କାହିଁକିନା ଉଜ୍ଜଳ ହେବ, ଉଜ୍ଜଳମୟ ହେଇଛି, ତାପରେ ଏଠି କେବଳ ଉଜ୍ଜଳ ହେବ, ଉ ଦ୍ୱିତୀୟ ଜ ହେବ, ତାପରେ ୱ ଫଳ ଲାଗିବ। ଠିକ୍ ଅଛି, ଉଜ୍ଜଳ ହେବ। ଏଠି ଆପଣଙ୍କର ଉଜ୍ଜଳମୟ ଯେଉଁ ଅଛି ସେଟା ଆପଣଙ୍କର ହେଉଛି ଅଶୁଦ୍ଧ ରୂପ, ଶୁଦ୍ଧ ରୂପ ହେଲା ଆପଣଙ୍କର ଉଜ୍ଜଳ, ଆଉ ଦ୍ୱିତୀୟ ଜ ହେବ ୱ ଫଳା ଲାଗିବ। ଏଠି ସମ୍ପୂର୍ଣ୍ଣ ଭୁଲ ଅଛି ଉଜ୍ଜଳମୟ, ତ ଉଜ୍ଜଳ ହେବ ଉ ଦ୍ୱିତୀୟ ଜ ୱ ଫଳା ଳ। ଠିକ୍ ଅଛି, ତ ରାଇଟ୍ ଆନ୍ସର। ତାପରେ ହେବ ଭଲ ଛାତ୍ରର ଭବିଷ୍ୟତ ଉଜ୍ଜଳ ହୁଏ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି। ଏଠି ଭୁଲ କ'ଣ ଅଛି? ହୃଷ୍ଟପୃଷ୍ଟ ଲେଖା ହେଇଛି, ଏଠି ଆପଣଙ୍କର ହୃଷ୍ଟ ପର ହସକାର ପୃଷ୍ଟ ହେବ। ତାପରେ ନ ହନ୍ତି ଲେଖା ହେଇଛି, ଏଠି ଆପଣଙ୍କର ନର ହସୁକାର ହେବ ନୁହନ୍ତି। ଠିକ୍ ଅଛି, ତ ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି, ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି। ଠିକ୍ ଅଛି, ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ମୁଁ ସ୍କିପ୍ କରିଗଲି, ତ ସେଇଟାକୁ ଡିସ୍କସନ୍ ବି କରିଦେବା। ତ ସେ କ୍ୱେଶ୍ଚିନ୍ଟା ହେଉଛି ଆପଣଙ୍କର ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ମୁଁ ଟିକେ ଭୁଲ ପଢ଼ିଲି, କାହିଁକିନା ଶିକ୍ଷୟିତ୍ରୀ ଲେଖା ହେଇଛି, କିନ୍ତୁ ଏଠି ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଶିକ୍ଷୟିତ୍ରୀ ଯେଉଁ ଅଛି ଆପଣଙ୍କର ସେଇଠି ଆପଣଙ୍କର ଏଇଠି ଭୁଲ ଅଛି, ଶିକ୍ଷୟିତ୍ରୀ ଲେଖା ହେଇଛି, ସେଠି ଆପଣଙ୍କର ଶିକ୍ଷୟିତ୍ରୀ ହେବ, ୟର ହସିକାର ତରେ ଦୀର୍ଘିକାର ର ଫଳା। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଲା ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ତ ଏଇଭଳି ଆପଣଙ୍କର କ୍ୱେଶ୍ଚିନ୍ ଆସିବ। କିଛି କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଦେଉଛି, ଭଲସେ ଦେଖି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ମନେ ରହିଗଲେ କୌଣସି ଅସୁବିଧା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ତାଙ୍କର କାର୍ପଣ୍ୟତା ଯୋଗୁଁ କେହି ତାଙ୍କୁ ଭଲ ପାଆନ୍ତି ନାହିଁ। ଏଇଠି କ'ଣ ଦେଖନ୍ତୁ, ତାଙ୍କର କୃପଣତା ଯୋଗୁଁ କେହି ତାଙ୍କୁ ଭଲ ପାଆନ୍ତି ନାହିଁ, ବା ତାଙ୍କର ଏଠି କୃପଣ ଯୋଗୁଁ କେହି, ତାଙ୍କର କୃପଣ ଯୋଗୁଁ ତାଙ୍କୁ କେହି ଭଲ ପାଆନ୍ତି ନାହିଁ, ବା ଏଠି ଆପଣ ତାଙ୍କର କାର୍ପଣ୍ୟତା ଯେଉଁ ଭୁଲ ଅଛି ସେଇଟା କୃପଣ ହେବ। ଠିକ୍ ଅଛି, ତ ଏଇଠି ଆପଣଙ୍କର ଭୁଲ ଅଛି, ଏଇଠି ଆପଣଙ୍କର ଠିକ୍ କରିବାକୁ ପଡ଼ିବ କୃପଣ, କାର୍ପଣ୍ୟତା ହେବ ଭୁଲ, ତ କୃପଣ ହେବ। ତାପରେ ଦେଖନ୍ତୁ ଏଠି ଗୋଟେ କ୍ୱେଶ୍ଚିନ୍ ମୁଁ ସ୍କିପ୍ କରିଦେଇଛି, ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ଏଠି ସଂକ୍ଷିପ୍ତ ମଧ୍ୟ ଭୁଲ ଅଛି, ଏଠି ହେବ ଆପଣଙ୍କର ସଂକ୍ଷେପରେ, ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ, ସଂକ୍ଷିପ୍ତ ଭୁଲ, ସଂକ୍ଷେପରେ, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ଷାଣାସିକ ପରୀକ୍ଷା ଆଉ କେତେ 8 ଦିନ ରହିଲା। ତ ଏଇଠି ଭୁଲ ଅଛି ଆପଣଙ୍କର କ'ଣ ନା ଷାଣାସିକ ଲେଖା ହେଇଛି, ଏଠି ଆପଣଙ୍କର ଷାଣ୍ମାସିକ ହେବ। ସେମିତି କେମିତି ସ୍ପେଲିଂ ହେବ ନା ମୁଦିନେଶ ଆକାର ସା ଣରେ ମ ଫଳା ଆକାର ଷାଣ୍ମା, ତାପରେ ଯନ୍ତେଶ୍ୱର ହସେଇକାର କ, ଷାଣ୍ମାସିକ ପରୀକ୍ଷା ଆଉ 8 ଦିନ ରହିଲା। ଏଇଠି ଆପଣଙ୍କର ଭୁଲ ଥିଲା, ତ ଏଇଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ମୁଁ ଆପଣଙ୍କୁ କହିଲି, ପ୍ରାକ୍ଟିସ୍ କରିନେବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ରାଧାନାଥଙ୍କ ବାକ୍ୟରେ ପ୍ରାକୃତିକ ବର୍ଣ୍ଣନା ଖୁବ୍ ଚମତ୍କାର। ରାଧାନାଥଙ୍କ ବାକ୍ୟରେ ପ୍ରାକୃତିକ ବର୍ଣ୍ଣନା ଖୁବ୍ ଚମତ୍କାର। ତ ଏଇଠି ଆପଣଙ୍କର କ'ଣ ଭୁଲ ରହିଛି ନା ରାଧାନାଥଙ୍କ ବାକ୍ୟରେ ପ୍ରାକୃତିକ ବର୍ଣ୍ଣନା ଖୁବ୍ ଚମତ୍କାର, ତ ଏଠି ଭୁଲ କ'ଣ ରହିଛି?
ତ ଏଠି ଭୁଲ ଅଛି ଆପଣଙ୍କର, ବର୍ଣ୍ଣନା ଯେଉଁ ଲେଖା ଅଛି ନରେ ରେଫ୍ ଅଛି, ସେଇଟା ଆପଣଙ୍କର ହଟିଯିବ, ବାକି ସବୁ ଠିକ୍ ଅଛି। ରାଧାନାଥ ବାକ୍ୟରେ ପ୍ରାକୃତିକ ବର୍ଣ୍ଣନା ଖୁବ୍ ଚମତ୍କାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ମୁଁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସ୍ରେ କୋରାପୁଟ ଗଲି। ଭୁବନେଶ୍ୱର ଭର ଦୀର୍ଘକାର ଅଛି, ଭୁଲ ଅଛି। ଭୁବନେଶ୍ୱର ଆପଣଙ୍କର ଭୁଲ ଅଛି, ତ ଭର ହ୍ରସ୍ୱକାର ହେବ। ତାପରେ ଭୁବନେଶ୍ୱରରୁ ଦ୍ରୁତଗାମୀ ବସ୍ରେ କୋରାପୁଟ ଗଲି, ସବୁ ବାକି ରାଇଟ୍ ଆନ୍ସର୍ ଅଛି। ଭୁବନେଶ୍ୱର ଆପଣଙ୍କର ଭୁଲ ଅଛି, ଭର ହ୍ରସ୍ୱକାର ହେବ। ଠିକ୍ ଅଛି। ତ ଏଇଠି ଆପଣଙ୍କର ଭୁଲ ଥିଲା, ଭୁବନେଶ୍ୱର ଭର ଦୀର୍ଘକାର ଥିଲା, ସେଠି ଆପଣଙ୍କର ହ୍ରସ୍ୱକାର ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆପଣଙ୍କର, ବମ୍ବେ ଭାରତର ବୃହତ୍ତମ ନଗରୀ। ଏଠି କ'ଣ ଭୁଲ ଅଛି? ସବୁ ଠିକ୍ ଠାକ୍ ଅଛି, ବମ୍ବେ ଭାରତର ବୃହତ୍ତମ ନଗରୀ, କିନ୍ତୁ ଏଠି ଗୋଟେ ଭୁଲ ଅଛି ଆପଣଙ୍କର। ନଗରୀ ଯେଉଁ ଅଛି, ରରେ ଦୀର୍ଘକାର ଅଛି, ଏଠି ଆପଣଙ୍କର ହ୍ରସ୍ୱଇକାର ହେବ, ବମ୍ବେ ଭାରତର ବୃହତ୍ତମ ନଗରୀ। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ବମ୍ବେ ଭାରତର ବୃହତ୍ତମ ନଗରୀ ହେଉଛି ନ ଗ ରରେ ହ୍ରସ୍ୱଇକାର, ବମ୍ବେ ଭାରତର ବୃହତ୍ତମ ନଗରୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆପଣଙ୍କର, ସେ ଖରାପ କାମ କରିବାରେ ଅଭ୍ୟସ୍ତ। ସେ ଖରାପ କାମ କରିବାରେ ଅଭ୍ୟସ୍ତ, ଏଠି କ'ଣ ଭୁଲ ରହିଛି? ସେ ଖରାପ କାମ କରିବାରେ ଅଭ୍ୟସ୍ତ, ତ ଏଠି କୌଣସି ଭୁଲ ନାହିଁ, ସବୁ ଠିକ୍ଠାକ୍ ଅଛି। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଟିକେ କଥାରେ ଉତ୍ତ୍ୟକ୍ତ ହେବା ତାଙ୍କର ଅଭ୍ୟାସ। ଟିକେ କଥାରେ ଉତ୍ତ୍ୟକ୍ତ, ଏଠି ଆପଣଙ୍କର ଭୁଲ ଅଛି। ଉତ୍ତ୍ୟକ୍ତ ଯେଉଁ ଅଛି, ଦ୍ୱିତୀୟତଃ ଇଏ ଭଳିଆ ହେବ, ଉତ୍ତ୍ୟକ୍ତ ହେବା ତାଙ୍କର ଅଭ୍ୟାସ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା, ଉତ୍ତ୍ୟକ୍ତ ଯେଉଁ ଆପଣଙ୍କର ଅଛି ଭୁଲ ଅଛି, ତାକୁ କ'ଣ କରିବେ ନା ଆପଣ ଉତ୍ତ୍ୟକ୍ତ କରିବେ, ଦ୍ୱିତୀୟତଃ ଉତ୍ତ୍ୟକ୍ତ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ସେୟାର କରିବେ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। କିଛି ଇମ୍ପୋର୍ଟାଣ୍ଟ ବୁକ୍ସର ଲିଙ୍କ୍ ମଧ୍ୟ ଦେଇଛି, ଆମାଜନ୍ ଆଫିଲିଏଟ୍ ଲିଙ୍କ୍। ଯଦି ଆପଣ ପସନ୍ଦ କରିବେ ବୁକ୍ସ, ତ ଆପଣ କିଣି ବି ପାରିବେ ଲିଙ୍କ୍କୁ କ୍ଲିକ୍ କରିକି। ଯଦି ଭଲ ନ ଲାଗୁଛି ରିଟର୍ନ ବି କରିପାରିବେ 7 ଦିନ ମଧ୍ୟରେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଆମର ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ବହୁତ ଗୁଡ଼ିଏ ଗ୍ରାମାର ଭିଡ଼ିଓଜ୍ ମଧ୍ୟ ଅଛି, CTPT ପାଇଁ ହଉ, ସବୁ ପ୍ରକାର ଏକ୍ଜାମ୍ ପାଇଁ ମୁଁ କରିଛି, ତ ଦେଖିପାରିବେ ଯାଇକି। ଭିଡ଼ିଓଟି ଦେଖିଥିବାରୁ thank you very much.